ଘଟଣାକୁ ନେଇ ମୁହାଁମୁହିଁ ହେଲେ କେଭି ସିଂଦେଓ ଆଉ ନବୀନ। ଆକ୍ସନ ମୁଡ୍ରେ ନବୀନ ରାଗିକି କହିଲେ, ମୋହନ ମାଝୀ ତୁମେ ମୁଖ୍ୟମନ୍ତ୍ରୀରୁ ଇସ୍ତଫା ଦିଅ। ଭରତପୁର ଘଟଣା ପାଇଁ ଯେତିକି ଆକ୍ଟିଭ ନବୀନ, କାହିଁ ବେବିନା କେସ୍ରେ କୁଆଡ଼େ ଯାଇଥିଲେ? ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀକୁ ଯେଉଁଭଳି ଭାବେ ନିର୍ଯାତନା ଦିଆଗଲା, ତାହାର ଛାତିଥରା କାହାଣୀ ନିଜେ ସେନା ଅଧିକାରୀଙ୍କ ବାନ୍ଧବୀ ଗୁରୁବାର ଗଣମାଧ୍ୟମ ଆଗରେ କହିବା ପରେ ଏବେ ଏହାକୁ ନେଇ ଅପରାଧିକ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଏପଟେ କ୍ରାଇମବ୍ରାଞ୍ଚର ପଦକ୍ଷେପ ପରେ ଏହାକୁ ନେଇ ଜୋରଦାର ଅସନ୍ତୋଷ ଝାଡ଼ିଛନ୍ତି ବିରୋଧୀ ଦଳ। ପୋଲିସର ଅତ୍ୟାଚାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ଜନତା ଦଳ। ଗତକାଲି ବିଜେଡିର ମହିଳା ପକ୍ଷରୁ ରାଜଭବନ ଘେରାଉ କରାଯାଉଥିଲା। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିବା ସହିତ ଏଥିରେ ମହାମହିମ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜୁ ଜନତା ଦଳ। ସେପଟେ ଏହି ମାମଲାରେ ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବାକୁ ଦାବି କରିଛି କଂଗ୍ରେସ। ଅନ୍ୟପଟେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପୁଣି ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଓ ଗଜପତି ଜିଲ୍ଲାରେ ନିର୍ବାଚିତ ପ୍ରତିନିଧି ଓ ପଦାଧିକାରୀଙ୍କ ସହ ଆୟୋଜିତ ବୈଠକରେ ବିସ୍ତୃତ ଆଲୋଚନା କରି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ନବୀନ। ବିଜେଡି ସୁପ୍ରିମୋ କହିଛନ୍ତି, ଏବେ ଥାନାରେ ମହିଳା ଅସୁରକ୍ଷିତ। ରାଜଭବନ କର୍ମଚାରୀ ମାଡ଼ ଖାଉଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ଥିବା ପରି ଅନୁଭବ ଆଉ ହେଉନାହିଁ। 24 ବର୍ଷ ଶାସନରେ ରାଜ୍ୟରେ ଗରିବୀ 70 ପ୍ରତିଶତରୁ 10 ପ୍ରତିଶତକୁ କମିଛି। ଲୋକଙ୍କ ମୁଣ୍ଡପିଛା ଆୟ ବୃଦ୍ଧି ପାଇଛି ବୋଲି ଖୋଦ୍ ଭାରତ ସରକାରଙ୍କ ରିପୋର୍ଟ କହୁଛି। ଏଥର ଯଦି ବିଜେଡି କ୍ଷମତାକୁ ଆସିଥାନ୍ତା, ତେବେ ଓଡ଼ିଶାରୁ ଗରିବୀ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାନ୍ତା ବୋଲି ନବୀନ କହିଛନ୍ତି। ଅନ୍ୟପଟେ ଭରତପୁର ଥାନାରେ ମେଜର ଗୁରୁବକ୍ସ ସିଂ ଓ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କ ଉପରେ ହୋଇଥିବା ନିର୍ଯାତନାକୁ ରାଜନୀତିକରଣ କରିନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ସେ ନବୀନଙ୍କୁ କଟାକ୍ଷ କରି କହିଛନ୍ତି ଯେ ଖୁସିର ବିଷୟ ଯେ 24 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ପ୍ରସଙ୍ଗରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। 24 ବର୍ଷ ମଧ୍ୟରେ ଘଟିଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ବଲାଙ୍ଗୀର ଗୁଳିମାଡ଼ ଘଟଣାରେ ଯେଉଁ କମିଶନ ଗଠନ କରାଯାଇଥିଲା, ତାହାର ରିପୋର୍ଟ ପୂର୍ବ ସରକାର ଏପର୍ଯ୍ୟନ୍ତ କେଉଁ କାରଣରୁ ସାର୍ବଜନୀନ କରିନାହାନ୍ତି, ତାହାର ଉତ୍ତର ରଖନ୍ତୁ। ନବୀନ ପଟ୍ଟନାୟକ ଏଭଳି ଘଟଣାରେ ପରାମର୍ଶ ଦେବା ଆଦୌ ଶୋଭା ପାଉନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଦେଖିବାର କଥା, ଆଗକୁ ଭରତପୁର ଥାନା ପ୍ରସଙ୍ଗ କେଉଁ ମୋଡ଼ ନେଉଛି। Bureau report, live Odia.